3 ବର୍ଷ ପରେ ରାଜ୍ୟ ବିଜେପି ହେଉଛି ସଜବାଜ। ମଇଦାନରୁ ରାଜ୍ୟ ନେତା ଉଭାନ, କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା। ରାଜ୍ୟ ବିଜେପିର ଖୋଲିଲା ମୁଖା। ରାଜ୍ୟ ନେତାଙ୍କ ଉପରେ ଖପା ବିଜେପି କର୍ମୀ। ସେପ୍ଟେମ୍ବର ମାସରେ ବିଜେପିର ତିନି ବରିଷ୍ଠ ନେତା ଓଡ଼ିଶା ଆସିବେ। ପ୍ରଥମ ସପ୍ତାହରେ ଆସିବେ ବଂଶଲ, ଦ୍ୱିତୀୟ ସପ୍ତାହରେ ଆସିବେ ବିଏଲ୍ ସନ୍ତୋଷ, ଆଉ ତୃତୀୟ ସପ୍ତାହରେ ଆସିବେ ଜେପି ନଡ୍ଡା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ହଠାତ୍ ବିଜେପି ଏଭଳି ନିଷ୍ପତ୍ତି କାହିଁକି ନେଲା? ତେବେ ଏହି ନିଷ୍ପତ୍ତି ପଛରେ ରାଜ୍ୟ ବିଜେପିର ଅସଲ ମୁଖା ଖୋଲିଯାଇଛି। 2024 ନିର୍ବାଚନକୁ ନେଇ ରାଜ୍ୟ ବିଜେପି ନେତାଙ୍କ ଉପରେ ଭରସା କରିପାରୁନାହିଁ କେନ୍ଦ୍ର ବିଜେପି। 2019 ପରଠାରୁ ରାଜ୍ୟ ବିଜେପି ଶକ୍ତିହୀନ ହୋଇପଡ଼ିଛି। ଆଉ ଏହାକୁ ଶକ୍ତିହୀନ କରିବାରେ କିଛି ରାଜ୍ୟ ବିଜେପି ନେତାଙ୍କ ହାତ ଥିବା ଚର୍ଚ୍ଚା ହେଉଛି, ଯାହା ପାଇଁ ରାଜ୍ୟ ବିଜେପି ନେତୃତ୍ୱକୁ ଭରସା କରିପାରୁନାହାନ୍ତି ସାଧାରଣ ବିଜେପି କର୍ମୀ। ଆଉ ଏଥିପାଇଁ କେନ୍ଦ୍ରୀୟ ନେତା ଉପରେ ଭରସା କରିବାକୁ ପଡୁଛି। ତେବେ ପ୍ରଶ୍ନ ଉଠୁଛି, 2024 ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ରାଜ୍ୟ ନେତାମାନଙ୍କର ସକ୍ରିୟତା କାହିଁକି ଦେଖିବାକୁ ମିଳୁନାହିଁ? ଶାହା ଯେଉଁ ସାଂଗଠନିକ ସ୍ଥିତିକୁ ନେଇ ଅସନ୍ତୋଷ କରିଥିଲେ, ତାହା ବର୍ତ୍ତମାନ ସମାଧାନ ବଦଳରେ ଉଗ୍ର ରୂପ ନେଇଛି। ବିଶେଷ କରି ଭୁବନେଶ୍ୱର ସାଂସଦ ଏବଂ ରାଜ୍ୟ ବିଜେପି ମଧ୍ୟରେ ଛକା ପଞ୍ଝା ଏବେ ଚରମ ସୀମାରେ ପହଞ୍ଚିଛି। ଏମିତିକି ଶାହାଙ୍କ ଗସ୍ତ ସମୟରେ ବିଜେପିର ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ଅନ୍ୟପଟେ ଗୋଟିଏ ଗୋଷ୍ଠୀ ଅପରାଜିତାଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବେଗୁନିଆରେ ପୁରାଇ ଦିଆଯିବ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦିଆଯାଇଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ବୁଝିଲେଣି ରାଜ୍ୟ ବିଜେପି ନେତାଙ୍କ ଦ୍ୱାରା ଶାଗ ବି ସିଝିବନି। ସେଥିପାଇଁ ରାଜ୍ୟ ନେତୃତ୍ୱ ଅକ୍ଷମ ହୋଇପଡ଼ିବାରୁ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। 2019 ପରଠାରୁ ଓଡ଼ିଶା ବିଜେପି ନେତା ଯେମିତି ଧୀରେ ଧୀରେ ପ୍ରସଙ୍ଗଠାରୁ ଦୂରେଇ ଯାଉଛନ୍ତି। ଓଡ଼ିଶାରେ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ରାଜ୍ୟ ନେତୃତ୍ୱ ଉଭାନ ହୋଇଯାଇଥିଲେ। ଆଉ ଏହାର ଫଳାଫଳ ସ୍ୱରୂପ ବିଜେପିର ଶୋଚନୀୟ ପରାଜୟ ହୋଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବିଜେପିର କେନ୍ଦ୍ରୀୟ ନେତାଙ୍କୁ କିଭଳି ଓଡ଼ିଶାରେ ବିଜେପି କର୍ମୀ ଗ୍ରହଣ କରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ବୁଝିଲେଣି ରାଜ୍ୟ ବିଜେପି ନେତା ନିଷ୍କ୍ରିୟ ହୋଇସାରିଛନ୍ତି। ସେଥିପାଇଁ ରାଜ୍ୟ ନେତୃତ୍ୱ ଅକ୍ଷମ ହୋଇପଡ଼ିବାରୁ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। 2019 ପରଠାରୁ ଓଡ଼ିଶା ବିଜେପି ନେତା ଯେମିତି ଧୀରେ ଧୀରେ ପ୍ରସଙ୍ଗଠାରୁ ଦୂରେଇ ଯାଉଛନ୍ତି। ଓଡ଼ିଶାରେ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ରାଜ୍ୟ ନେତୃତ୍ୱ ଉଭାନ ହୋଇଯାଇଥିଲେ। ଆଉ ଏହାର ଫଳାଫଳ ସ୍ୱରୂପ ବିଜେପିର ଶୋଚନୀୟ ପରାଜୟ ହୋଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବିଜେପିର କେନ୍ଦ୍ରୀୟ ନେତାଙ୍କୁ କିଭଳି ଓଡ଼ିଶାରେ ବିଜେପି କର୍ମୀ ଗ୍ରହଣ କରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।